କଣ କରିବି? ଆଜି ଦୁଇ ପହର ହେଲାଣି, କଣ ହେଲା କେଜାଣି? ବାପା ସେ ଘରକୁ ଫେରୁନାହାନ୍ତି କଣ ପାଇଁ? ସାରଥି ମଧ୍ୟ ଯାଇଥିଲେ ସେ ମନ୍ଦିର ନିକଟକୁ। କଣ ହେଲା କେଜାଣି? ଓ, କଣ କରିବି, କଣ କରିବି? ମନଟା ମୋର ଜମା ଭଲ ଲାଗୁନି, ମନଟା ମୋର ଜମା ଭଲ ଲାଗୁନି। ହେ ପ୍ରଭୁ ଅନନ୍ତ ବାସୁଦେବ, ତୁମେ ହିଁ ସାହା ଭରସା ହୋଇଥିବ ପ୍ରଭୁ, ତୁମେ ହିଁ ସାହା ଭରସା ହୋଇଥିବ।
ଏ ବୋହୂଟା କଣ ସେ ଝିଅର ମା ଯାହାକୁ ସେମାନେ ନେଇଗଲେ?
ତୁମେ ଶୁଣ ତ ବାବା।
ନେଇଗଲେ, ସେମାନେ ନେଇଗଲେ।
ବାବା, ଆରେ ତୁମେ ପରା ଯାଇଛ ତମ ପୁଅକୁ ଫେର ଆଣିବା ପାଇଁ। ତାକେ କାହାନ୍ତି ବାବା, ତାକେ କାହାନ୍ତି?
ପଚାରୁନି, ପଚାରୁନି, ପଚାରୁନି। ମାରିଦବ, ମାରିଦବ, ଆମ ସମସ୍ତଙ୍କୁ ମାରିଦବ।
ବାବା, କୁହନ୍ତୁ ବାବା, କିଏ କାହାକୁ ମାରିଦବ? କୁହନ୍ତୁ ବାବା, କିଏ କାହାକୁ ମାରିଦବ?
ରାବଣ ଘରର ବଡ ପୁଅ ଯେ ନାରୀ ସଙ୍ଗେ ଖେଳ କରି ବଂଶ ବୁଡ଼ାଇ ଦେଲା।
ବାବା,
ଗୋଟାଏ ହେଲେ ରଖିଲା ନାହିଁ, ପାଣିରେ ପାଇଁ ସ୍ୱର୍ଣ୍ଣମୟ ଲଙ୍କାପୁରଟାକୁ।
ହେ ବାବା, ତୁମେ ତ ଗଲା ବେଳେ ଭଲରେ ଥିଲ, ହେଲେ ଏଭଳି ପାଗଳ ଭଳି କଥାବାର୍ତ୍ତା କରୁଛ କାହିଁକି? ତୁମର କଣ ହୋଇଛି?
ଏ ଝିଅ, ତୁ ତ ସୀତା ସତୀ ରାମଚନ୍ଦ୍ରଙ୍କର ଅପବାଦ ବାର୍ତ୍ତା ସହି ନ ପାରି ପାତାଳକୁ ଯାଇଥିଲୁ।
ଓ ବାବା,
ଆସିଲୁ କଣ ପାଇଁ?
ଓ ବାବା,
ପଳା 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 ପଳା, ମାରିଦବ, ମାରିଦବ ତତେ ସେ ମାରିଦବ।
ବାବା, ମୋ କଥା ଟିକେ ଶୁଣନ୍ତୁ ବାବା। ଆରେ ମୁଁ ପୁରା ତୁମ ବାହୁ।
ପାପି ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ। ଲୋପାୟାଣୀ, ନ ଶୁଣିବେ କେହି ତୋର ବାଣୀ। ଲୋପାୟାଣୀ, ନ ଶୁଣିବେ କେହି ତୋର ବାଣୀ। ଏ ଧର୍ମ ଧରଣୀ, ଏ ଧର୍ମ ଧରଣୀ, ଚାଲିବୁ ଏକା ତୁ ଦିନ ଜାଣି। ଲୋପାୟାଣୀ, ନ ଶୁଣିବେ କେହି ତୋର। କଳି ଯୁଗର କଥା ଶୁଣି ଘୁରିବ ମଥା, ଯାଇଛନ୍ତି ଦେବତା ନ ଶୁଣନ୍ତି ତାର। ନିଜ ଭାଗ୍ୟକୁ ଧରି ହେବୁ ସଂସାରୁ ପାରି, ନୋହିଲେ ହସୁଥିବେ ଦେଖି ତୋର ବ୍ରଜରାଜ ପ୍ରଭୁ ପାଦରେ ପଡ଼ି। ଲୋ ବାୟାଣୀ, ନ ଶୁଣିବେ କେହି ତୋର ବାଣୀ। ଏଇ, ଏ ରୁହ ରେ, ଏ ରୁହ, ଏ! ଛାଡ଼ ଆମ ନାତୁଣୀକୁ ଛାଡ଼। ଆରେ ତୁମ ଧର୍ମ ହବ ରେ, ତମ ଧର୍ମ ହବ। ଆରେ ରୁହ, ମାରିଦେବି ସମସ୍ତଙ୍କୁ, ମାରିଦେବି ସମସ୍ତଙ୍କୁ।
ବାବାଙ୍କର କହିଗଲେ ଏକଥା ସତ୍ୟ। ହଉ, ତଥାପି ମୋ ମନ ଦୁଃଖ ନାହିଁ। ଯାହା ପାଇଁ ମୋ ହାତର ଶଙ୍ଖା ପର ହୋଇଯିବ, ଯାହା ପାଇଁ ମୋ ମଥାର ସିନ୍ଦୁର ଦୂର ହୋଇଯିବ, ସେ ଯଦି ନ ଆସିବେ ତେବେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ଲକ୍ଷଣୀ ପୋଡ଼ା ମୁଇଁ ବାଞ୍ଚଣି। ଇଆଡ଼େ ଖଉଟା ଚକ କାମ ପଡ଼ିଛି, କହିଲା ନା ମୋ ଦେହ ଭଲ ନାହିଁ। ଆବେ ତୋ ବୋପା କଣ ଥୋଇଛି କିଲୋ? ଏଠି ଖାଲି ବସିକି ଖାଇବୁ ବସିକି। ଆବେ ଶୁଣ, ପ୍ରଥମେ ଘର ସଫା କର, ତାପରେ ଯାଇ ମୁଁ ତୋତେ ଖାଇବାକୁ ଦେବି।
ନାଇଁ।
ତା ନୁହେଁ ମୁଁ ତୋତେ ମାରିଦେବି ଲୋ।
ନା, ମୁଁ ଏପରି କାମ କରିପାରିବିନି, କରିପାରିବିନି ମୁଁ।
ଏ ମୁଁ ତୋତେ ଭଲେ ଭଲେ କହିଦଉଛି, ଏ ଛାଡୁ ଥାଉ। ଏବେ ଥର କହୁଛି, ତାପରେ
ଏ ଜୀବନ ଛକି ଶୂନ୍ୟ, କେବେ ପାପ କେବେ ପୁଣ୍ୟ, ଯିବାକୁ ହବ ତତେ ଏଇ ପରା ଜୀବନ। ଏ ଜୀବନ ଛକି ଶୂନ୍ୟ, କେବେ ପାପ କେବେ ପୁଣ୍ୟ, ଯିବାକୁ ହବ ତତେ ଏଇ ପରା ଜୀବନ। ବାଟ ଯଦି କହେ କିଏ ସେ ବାଟ, ପୁଣ୍ୟ ଜନମେ ନାହିଁ, କାହିଁ ସେ ତ କାହାର ହବ। ଏତେ ଦୁଃଖ ଦିଏଲୋ ଗାଇ ଦଇବ, ଏତେ ଦୁଃଖ ଦେଲୋ ଗାଇ ଦଇବ।
ଆବେ ତୁ କିଏ ବେ? ମୋ ବିନା ଅନୁମତିରେ ମୋ ଘର ଭିତରକୁ ଆସିବା ପାଇଁ ତୋର ସାହସ ହେଲା କେବେ?
ଓହୋ, ତୁମେ ତାହେଲେ ମୋ ସ୍ୱାମୀଙ୍କର ଦ୍ୱିତୀୟ ପତ୍ନୀ ନା?
ଆବେ ଚୁପ୍! ତୁ ତୋ ସ୍ୱାମୀକୁ ଦେଖିଲୁଣି? ତୋ ସ୍ୱାମୀ ତୁ ତାଙ୍କର ସ୍ତ୍ରୀ ବୋଲି ପରିଚୟ ପାଇଲୁଣି ବେ?
ମାରତୀ, ଏ ମାରତୀ, ତୁ ଏଠି କଣ କରୁଥିଲୁ ରେ ମା? ତୋ ବାବାକୁ ତୁ ଦେଖିସାରିଛୁ ତ?
ନାଇଁ ଲୋ ବୋଉ, ବାବା ଆମକୁ ଆଉ ଚିହ୍ନି ପାରୁନାହାନ୍ତି।
କଣ କହିଲୁ ରେ ମା? ବାବା ତୋତେ ହଉଛି
ଆଉ ଚିହ୍ନି ପାରିବେ ନାହିଁ ଲୋ ପୋଡ଼ା ମୁଢି। ଆବେ ଚୁପ୍! ସେ ବର୍ତ୍ତମାନ ଏ କଳି ଯୁଗ ଗୋଟେ କଳଙ୍କ ପୁରୁଷ ସାଜିଛନ୍ତି, କଳଙ୍କ ପୁରୁଷ। ବାପା ମା ଭାଇ ବନ୍ଧୁ ସେ ଆଉ କାହାରିକି ବି ଚିହ୍ନି ପାରିବେ ନାହିଁ ବେ।
ନା, ମିଛ। ସେ ହଉଛନ୍ତି ପବିତ୍ର ପୁରୁଷ, ଆଉ ତୁ ହଉଛୁ ଅପବିତ୍ର ନାରୀ। ତୁ ତାକୁ ସଜାଇଛୁ କଳଙ୍କ ପୁରୁଷ।
ଏ ସତୀ ନାରୀ, କଣ କହିଲୁ? କଣ କହିଲୁ ତୁ ମତେ? ତାହେଲେ ମୁଁ ଗୋଟେ ଅସତୀ, ଆଜି ମାରିଦେବି। ଆଜି ମୁଁ ତୋତେ ମାରୁ ମାରୁ ମାରି।
ଏତେ କାହିଁ ଦଇବ ଏତେ ଦୁଃଖ ଦେଲ, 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 କାହିଁ ଦଇବ।
ଆଲୋ ଏଇ, ତୁ ହଉଛୁ ନା ପବିତ୍ର, ତା ନହେଲେ ପରପୁରୁଷ ଧରି କହି ନାଚି ରହିଥାନ୍ତୁ।
ବୋଉ,
ଆରତି।
ଚାଲ ବୋଉ, ଏ ଜାଗା ଛାଡ଼ି ଆମେ ଚାଲିଯିବା, ତା ନହେଲେ ସେମାନେ ଆମକୁ ମାରିଦେବେ। ଚାଲ ବୋଉ।
ଆଲୋ, କୁଆଡେ ଚାଲିଯିବୁ ଆରତି? ଆଲୋ, ମୋ ବନ୍ଧୁ ଏବେ ଆସିପାରନ୍ତି, ତାଙ୍କର ସମୟ ହୋଇଗଲାଣି। ତାଙ୍କ ସାଥିରେ ପରା ତୋର ହୋଇବ ବିବାହ।
ସ୍ୱାମୀ,
ଏ କାମିନୀ, ଏଇଟା କିଏ? ଏଇଟା କଣ ମତେ ସ୍ୱାମୀ ବୋଲି ଡାକୁଛି? ଆଲୋ, କିଏ ତୁ? ତୁ କଣ ମତେ ସ୍ୱାମୀ ବୋଲି ଡାକୁଛୁ?
ସ୍ୱାମୀ, ତୁମେ ଏତେ ଶୀଘ୍ର ଭୁଲିଗଲ? ତୁମେ ମଧୁମତୀକି ଏତେ ଶୀଘ୍ର ଭୁଲିଗଲ?
ମଧୁମତୀ। କାମିନୀ, ମଧୁମତୀ। ଆଉ ମଧୁମତୀର ଅନ୍ୟ ନାମଟା କଣ ଜାଣିଛ କାମିନୀ? ମଧୁମତୀର ଅନ୍ୟ ନାମଟା ହେଉଛି ମାଳତୀ ଫୁଲ। ଆଉ ସେଇ ମାଳତୀ ଫୁଲ ନା ଦେଖିବାକୁ କୁଆଡେ ଭାରି ସୁନ୍ଦର, ହେଲେ କଣ ହବ, ତା ଉପରେ ପରା ବସି ସାରିଛନ୍ତି ଶହ ଶହ ଭ୍ରମର।
ନାଇଁ ନାଇଁ ବାବା, ଏ ହଉଛନ୍ତି ମୋରି ମା, ଆଉ ତୁମେ ହେଉଛ ମୋ ବାବା, ଆଉ ତୁମେ ହେଉଛ
ଆବେ ସେ ବୋପା ମୋ ସୁଆଗ ତୁ ପରେ କରିବୁ। ଚାଲ କହୁଛି, ଚାଲ କହୁଛି, ଘରେ କାମ କରିବୁ।
ନାଇଁ
ଆବେ ଚାଲ କହୁଛି, ଆବେ ଚାଲ।
ନାଇଁ,
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଧରୁଛି ରଣା ତୁମା ଶୁଣା ମଗିରା, ଚାଲ ଫେରି ଯିବା ହେ ଘର। କେଉଁ ଦୋଷ ଅଛି ମୋର କାଲ କିମ୍ବା ସାତ ପର, ରସୁଣି ବାଜେ ବେଗିରା ହାରିବି ଜୀବନ। ନାରୀ ହତ୍ୟା ପାପ ମତେ ଲାଗିବ ତୁମର, ଚାଲ ଫେରି ଯିବା ହେ ଘର।
ମୋ ସାଙ୍ଗ ଚାଲ, ଆବେ ଚାଲ କହୁଛି, ଆବେ ଚାଲ।
ରୁହ ଭିତରୁ ବାର୍ତ୍ତା ବାରଙ୍ଗଣ। ଆଲୋ ଏ, ତୁ କଣ ଭାବିଛୁ ନା? ତୁ କଣ ଭାବିଛୁ? ତାର କେହି ନାହିଁ ବୋଲି ମୋ ଲଲାଟ ଯାଇ କଳଙ୍କର ଗାର ପ୍ରତିଭା ସାଇତି ରଖିଛି ସ୍ୱାମୀକୁ ମୋହର।
ଲା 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 ଆଲା ହେ, ତୋର ତ କମ ସାହସ ନୁହେଁ। ଆଲେ ତୁ ମୋ ଘରେ ବସି ତୁ ମତେ ନାଲାଖି ଦେଖାଉଛୁ, ନାଲାଖି। ସୁରେଶ ନା, ଏ ସୁରେଶ ନା, ଆରେ ତମକୁ କଣ କିଛି ଦେଖାଯାଉ?
କାମିନୀ,
ଏଇଟା ମତେ ବେଶ୍ୟା ବାରଗନା ବୋଲି କହୁଛି। ଆରେ ତମକୁ କଣ କିଛି ଦେଖାଯାଉନି? ଓ ତାହେଲେ ନାରୀଟା ସେ ତୁମର ପ୍ରଥମ ସ୍ତ୍ରୀ ନା? ଆଉ ହେଲା, ତେବେ ଚାହୁନ ତମେ ତା ପାଖରେ ରହିବ, ମୁଁ ଏ ଘର ଛାଡି ଚାଲି ଯାଉଛି, ଘର ଛାଡି।
ରୁହ କାମିନୀ, ଏ ନାରୀ ସାଥିରେ ମୋର କୌଣସି ସମ୍ପର୍କ ନାହିଁ।
ତା ସହିତ ତମର ଯଦି କିଛି ସମ୍ପର୍କ ନାହିଁ, ତାହେଲେ ସେ ତୁମକୁ କଳଙ୍କିତ କରିବା ପୂର୍ବରୁ ତା ମୁହଁଟାକୁ ବନ୍ଦ କରିଦଉନ କାହିଁକି?
ଆଲୋ ଏ, ଆଉ ସିଏ କଣ ଦେଖିବେ? ତୋ ଭଳି ରଙ୍ଗିନୀ ରଙ୍ଗବତୀ ଚେହେରାକୁ ଦେଖି ସିଏ ତ ପ୍ରେମରେ ଦେଇଗଲେ, କାହିଁକି ନା ସିଏ ହଉଛନ୍ତି ମିଠା ପୁରୁଷ ଆଉ ତୁ ହଉଛୁ ମିଠା ବେଶ୍ୟା ବାରଙ୍ଗଣ।
ଆରେ ତମକୁ କଣ କିଛି ଶୁଭୁନି? ଆରେ ସେ କଣ କହୁଛି ତମକୁ ଶୁଭୁନି?
ଏ ବର୍ତ୍ତମାନ ମୁଁ କଣ କରିବି ତମେ ନିଜେ କୁହ କାମିନୀ, ତୁମେ ନିଜେ କୁହ।
ମୁଁ କହିବା କଥାଟା ଇଏ ଯେ ଏଇଟାକୁ ତମେ ଜୀବନରୁ ମାରିଦିଅ,
ମାରିଦେବି, ମାରିଦେବି ଏଇଟାକୁ,
ତାପରେ ଯାଇ ଆମେ ଶାନ୍ତିରେ ରହିବା।
ମାରିଦେବି, ମାରିଦେବି ଏଇଟାକୁ। କାମ କର, ତମେ ଝିଅଟାକୁ ନେଇ ଘରକୁ ଯାଅ, ଆଉ ଏଇ ବେଶ୍ୟାଟାର କଥାଟା ମୁଁ ଆଜି ଏଇଠି ବୁଝେଇବି।
ଏ ବେଶ୍ୟା ବାରଗୁନା, ତୁ ଗୁହାରି କରୁଛୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଏଇ ଚାଲ ମୋ ସାଙ୍ଗେ, ଚାଲ ମୋ ସାଙ୍ଗେ, ଚାଲ କହୁଛି, ଚାଲ କହୁଛି, ଆବେ ଚାଲ।
କଣ କହିଲୁ ବେଶ୍ୟା? ମୋ କାମିନୀ ଗୋଟାଏ ବେଶ୍ୟା ଆଉ ମୁଁ ଗୋଟାଏ ବିଟ ପୁରୁଷ। ଛାଡ଼ିବିନି ଲୋ ତତେ, ମାରିଦେବି, ମାରିଦେବି ତତେ। କାହିଁକି ନା ତୁ ହଉଛୁ ଗୋଟାଏ କଳଙ୍କିନୀ ନାରୀ। ହଁ ହୋ, ଏ ଜାତି ପାଇଁ ତୁ ଗୋଟାଏ କଳଙ୍କିନୀ ନାରୀ। ମାରିଦେବି ତତେ, ମାରିଦେବି ମୁଁ।
ସମ୍ପର୍କ ପାଠ ପଢା ହୋଲେ ବୁଝାମଣା, ସ୍ନେହ ମମତାର ମୂଲ ହୋଇଛି ବିକକିଣା। ସମ୍ପର୍କ ପାଠ ପଢା ହୋଲେ ବୁଝାମଣା, ସ୍ନେହ ମମତାର ମୂଲ ହୋଇଛି ବିକକିଣା। ବାଟ ଯଦି କହେ କିଏ ସେ ବାଟ ମନେ ରାତିରେ ଜହ୍ନ ନାହିଁ ସେ ତ ତାହାର। ଏତେ କାଇଁ ଦଇବ ଏତେ ଦୁଃଖ ଦେଲୁ, କାଇଁ ଦଇବ ଏତେ ଦୁଃଖ ଦେଲୁ, କାଇଁ ଦଇବ ଏତେ ଦୁଃଖ ଦେଲୁ, କାଇଁ ଦଇବ।
ତୋ ଠିକ କହିଛୁ ଲୋ କଳଙ୍କିନୀ ନାରୀ, ମୁଁ ହଉଛି ଗୋଟାଏ କଳି ଯୁଗର କଳଙ୍କ ପୁରୁଷ। ଏଠି ପିତା ପୁତ୍ର ଭାଇ ବନ୍ଧୁ ସ୍ତ୍ରୀ ପୁତ୍ର ସବୁ ବେକାର। ତେଣୁକରି ଆଜି ମୁଁ କହୁଛି ରେ କଳି ଯୁଗ, ତତେ ଦୂରୁ ଜୁହାର।
କଳି ଯୁଗ ତତେ ଜୁହାର, କଳି ଯୁଗ ତତେ ଜୁହାର, କଳି ଯୁଗ ତତେ ଜୁହାର, କଳି ଯୁଗ ତତେ ଜୁହାର।
ନା, ମୋ ସ୍ୱାମୀଙ୍କର କଟୁଭାଷା ମୁଁ ସହିପାରୁନି। ଏଇ ସମାଜ ଆଗରେ କହିଗଲି ମୁଁ ଜଣେ କଳଙ୍କିତ ନାରୀ। କଣ କରିବି, ମୁଁ କଣ କରିବି? ମୋ ସ୍ୱାମୀଙ୍କର ଭାଷା ମୁଁ ସହିପାରୁନି। ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା।
ଶଙ୍ଖ ଚକ୍ର ଗଦା ପଦ୍ମ ଛାଡ଼ି ଆଜି ଧରିଛୁ ମୋ 12 ହାତ ଖଣ୍ଡା, କେବଳ ଏଇ କଳିଯୁଗର ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଆଜି ମୁଁ ସାଜିଛି କଳ୍କୀ। ମେଦିନୀ କମ୍ପିବ, ବାସୁକି ଥରିବ, ଦେଖି ମୋର କଳ୍କୀ ଅବତାର, ଦେଖି ମୋର କଳ୍କୀ। ମେଦିନୀ କମ୍ପିବ, ବାସୁକି ଥରିବ, ଦେଖି ମୋର କଳ୍କୀ ଅବତାର, ଦେଖି ମୋର କଳ୍କୀ। ଧ୍ୱଂସ ହେବେ ମ୍ଲେଚ୍ଛ ଧର୍ମ ସଂସାର, ନ ରଖିବି ଏଠି ଗର୍ବକାର, ନ ରଖିବି ଏଠି। ନଇବ ସୂର୍ଯ୍ୟ ଚନ୍ଦ୍ର ତାରା ଦୁନିଆ ଅନ୍ଧାର ଯିବ ହୋଇ, ଦୁନିଆ ଅନ୍ଧାର। ବହିବ ନଦୀ ବାରି ଧାରା, ରକ୍ତର ସ୍ରୋତ ଯିବ ବହି, ରକ୍ତର ସ୍ରୋତ। ପାରିବେ ଚିହ୍ନି ବନ୍ଧୁ ପରିଜନ, ସର୍ବେ ବନି ଯିବେ ଶତ୍ରୁ ବହି, ସର୍ବେ ବନି ଯିବେ। ଉଠ ଭଗିନୀ ମୋହର ନନ୍ଦିନୀ, ବ୍ରଜ ଚିନ୍ତେ ସାହା ହେବି ମୁନି, ବ୍ରଜ ଚିନ୍ତେ ସାହା ହେବି।
ଉଠ, ଉଠ ରେ ମା, କେବଳ ତୁମରି ମାନଙ୍କ ପାଇଁ, କେବଳ ତୁମରି ମାନଙ୍କ ପାଇଁ ଏଇ କଳି ଯୁଗର ମ୍ଲେଚ୍ଛମାନଙ୍କୁ ମୁଁ କରିବି ସଂହାର।
କେବଳ କଳିଯୁଗରୁ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଆଜି ମୁଁ ସାଜିଛି କଳ୍କୀ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। କାହିଁକି ଆସିଛ ଠାକୁରେ? କଣ ମତେ ବିଧବା ସଜାଇବାକୁ?
ନାଇଁ ରେ ମା, ଆଜିଠାରୁ ତୋର ଦୁଃଖର ଦିନ ଅନ୍ତ ହୋଇସାରିଛି। ଏଇ କଳିଯୁଗରୁ ପାପୀମାନଙ୍କୁ ତୁ କରିବୁ ସଂହାର। ହଁ ମା, ଦଉଛି ସତ ଆଶୀର୍ବାଦ, ଧର ଏଇ ବାର ହାତ ଖଣ୍ଡା। ଏଇ କଳିଯୁଗରୁ ପାପୀମାନଙ୍କୁ ତୁ କରିବୁ ସଂହାର। ହଁ ମା, ଧର ଏଇ ବାର ହାତ ଖଣ୍ଡା।
ଉତ୍ତମ ଠାକୁରୀ, ତୁମ ଆଦେଶ ମାନି ଯାଉଛି। ଏ କଳିଯୁଗ ଦୂର କରିବି। କଳଙ୍କ ମଣିଷ, ହଁ, କଳଙ୍କ ମଣିଷ।
ଅପେକ୍ଷା କର, ଅପେକ୍ଷା କର ରେ ଯୁଗପତି କଳି। କେବଳ ତୋର କଳି ଯୁଗ ସମାପ୍ତ କରିବା ପାଇଁ ଆଜି ମୁଁ ସାଜିଛି କଳ୍କୀ।
ଯନ୍ତ୍ରଣାର ଘନ ଅନ୍ଧାର ଦେଶ ନାହିଁ ମଶାଣି ଡାକୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ଆଉ କେତେ ଦିନ ଠାକୁରେ, ଆଉ କେତେ ଦିନ ପଙ୍ଗୁ ଅଥର୍ବ ଜୀବନ ନେଇ ବଞ୍ଚିବି ଏ ଦୁନିଆ ଦାଣ୍ଡରେ? କେଉଁଠାରେ ଅଛ ଠାକୁରେ, ତୁମେ କେଉଁଠାରେ ଅଛ? ମୋତେ ଥରେ ଦେଖା ଦିଅ ଠାକୁରେ, ମୋତେ ଦେଖା ଦିଅ।
ଓ ରାଜପୁତ୍ର ଆଦିତ୍ୟ, ଏତେ କଷ୍ଟ ପାଇଲା ପରେ ପୁଣି ଡାକୁଛୁ ସେ ନାରାୟଣଙ୍କୁ। ମୁଁ ତତେ କରିବି କ୍ଷମା ନାଇଁ, କେବେ ନୁହେଁ।
ଠିଆ ହୁଆ ରେ ଯୁଗପତି କଳି, ତୋର ସାହସ କେମିତି ହେଲା ମୋ ଭକ୍ତମାନଙ୍କୁ ଦବା ପାଇଁ ଦୁଃଖ କଷ୍ଟ?
କପଟି ନାରାୟଣ, କେଉଁ ବ୍ୟକ୍ତି ଧରିବ ତୋହର ତାକୁ ରଖିବି ଏ ଦୁନିଆ ଦୁନିଆ।
ଯୁଗପତି କଲେ ଓଙ୍କାରରୁ ଜାତ ନିରାକାର, ଆଉ ଯାହାର କି ଅନ୍ତ ନାହିଁ। ତୋ ଭଳି ମୂର୍ଖ ଦେଖାଉଛୁ ଗର୍ବ, ଦମ୍ଭ ଆଉ ଅହଙ୍କାର।
ନାରାୟଣ, ଆଜି ହେଉଛି ତୋର ଶେଷ ଦିନ। ମୁଁ ବଡ଼ ହେବି ଏ ଦୁନିଆ ଦାଣ୍ଡରେ।
ଯୁଗପତି କଲି, କେବଳ ତୋର ଯୁଗ ସମାପ୍ତ କରିବା ପାଇଁ ଆଜି ମୋ ଭକ୍ତମାନଙ୍କ ପାଇଁ ମୁଁ ସାଜିଛି କଳିକି।
ଏ କଣ ମୁଁ ଦେଖୁଛି? ପୃଥକ ପୃଥକ ହୋଇ ଅଛି ଚାରି ଯୁଗ। ସତ୍ୟରେ ବଧ କରିଥିଲେ ମହିଷାସୁରକୁ, ଆଉ ତ୍ରେତୟାରେ ରାମ ରାବଣ ସମର, ଆଉ ଦ୍ୱାପରରେ ମାରିଛନ୍ତି ମାମୁଁ କଂସ କେଶୀ, ଆଉ ମୋ ଯୁଗରେ ମୋ ହସ୍ତରେ ପଡ଼ିଛି ଲୌହର ଶୃଙ୍ଖଳ। କ୍ଷମା କର ପ୍ରଭୁ, ମୋର ଭୁଲ ହେଇଯାଇଛି, କ୍ଷମା କରି ଛାଡ଼ିଦିଅ ମୋତେ।
ଯା ଯୁଗପତି କଲି, ଆଜିଠାରୁ ତୋ ଯୁଗର ହୋଇଲା ସମାପ୍ତ। ଆରମ୍ଭ ହେବ ମୋର ନୂତନ ଯୁଗ, ଯେଉଁ ଯୁଗର ନାମ ହେଉଛି ଅନନ୍ତ ଯୁଗ। ସେଇ ସମୟକୁ ତୁ କରିବୁ ଅପେକ୍ଷା। ଯାଅ ଦେଖିବୁ, କେବଳ ତୋରି ପାଇଁ ଦୁଃଖ କଷ୍ଟ ସହୁଛନ୍ତି ମୋର ଏଇ ନିରୀହ ଭକ୍ତମାନେ। କେବଳ ତୋରି ପାଇଁ ମୁଁ ଆଜି ସାଜିଥିଲି କଳ୍କୀ। ଏ ଧର୍ମ ସଂସାର ମଧ୍ୟରେ କାହାର ଗର୍ବ ରଖିନି କି ରଖିଦେବି ନାହିଁ। ଆଜିଠାରୁ ତୋର ଗର୍ବ ହୋଇଯାଇଛି ଚୂର୍ଣ୍ଣ। ଭକ୍ତ ଆଦିତ୍ୟ, ଆଦିତ୍ୟ,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ, ଉଠ ପୁତ୍ର ଆଦିତ୍ୟ, ଆଜିଠାରୁ ତୁମର ଦୁଃଖର ଦିନ ଅନ୍ତ ହୋଇସାରିଛି। ପୁତ୍ର, ପୁତ୍ରର ଜନ୍ମ ପିତାଙ୍କ ଉଦ୍ଧାର ନିମନ୍ତେ। ବର୍ତ୍ତମାନ ତୁମ ଉଦ୍ଧାର କରିବା ସମୟ ଆସିଯାଇଛି ପୁତ୍ର। ବର୍ତ୍ତମାନ ତୁମର ପିତାକୁ ବନ୍ଦୀ ଗୃହେ ରଖିଛି ସେଇ ମୂର୍ଖ ସେନାପତି।
ପ୍ରଭୁ।
ଯାଅ ପୁତ୍ର,
ସର୍ବପ୍ରଥମେ ପିତାଙ୍କୁ ତୁମର କରିବ ଉଦ୍ଧାର।
ଅବଶ୍ୟ ପ୍ରଭୁ, ଅବଶ୍ୟ।
ସଦା ଅଛି ମୋହର।
ପ୍ରଭୁ, ମୁଁ ଆସୁଛି ପ୍ରଭୁ। ପ୍ରଥମେ ମୋ ପିତାଙ୍କୁ କରିବି ଉଦ୍ଧାର, ଆଉ ତାପରେ ସେ ବିଶ୍ୱଜିତ ସେନାପତି କଥା ବୁଝିବି। ଅପେକ୍ଷା କର ବିଶ୍ୱଜିତ ସେନାପତି, ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହଉଛି ରାଜପୁତ୍ର ଆଦିତ୍ୟ।
ଏଇ କଳିଯୁଗର ଅନ୍ତିମ ସମୟରେ ସମସ୍ତେ ଡାକନ୍ତି ତ୍ରାହିମା ତ୍ରାହିମା। ଏଇ ସଂସାର ମଧ୍ୟରେ ଯିଏ ପାପ କର୍ମ କରୁଥିବ, ଏଇ କଳିଯୁଗର ଅନ୍ତିମ ସମୟରେ 12 ହାତ ଖଣ୍ଡା ଧରି କରିବି ବିନାଶ। କେବଳ ଏଇ କଳିଯୁଗର ପାପୀମାନଙ୍କୁ ସଂହାର କରିବା ପାଇଁ ଆଜି ମୁଁ ସାଜିଛି କଳ୍କୀ।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ସମସ୍ତ କଳା।